ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏବେ ବାହାରି ଚାଲିଲୁ ଗୋଟେ ସ୍ପେଶାଲ ଜାଗା, ମାଛ ବଜାର। ମାଛ ବଜାର ଚାଲିଲୁ, ଗାଡ଼ି ରେଡ଼ି, ଚାଲିଲୁ ଆମେ ମାଛ ବଜାର। ଏବେ ଆମେ ତଳ ପଟେ ଏଣ୍ଟ୍ରି କଲୁ, ଯାହାକି ମାଛ ବଜାର ଯିବା ପାଇଁ। ସେପଟେ ମାଛ ବଜାର, ଏପଟେ ଯାଇକି ସେପଟେ ତଳ ପଟେ ଏଣ୍ଟ୍ରି କରିବୁ। ତଳ ପଟେ ଏଣ୍ଟ୍ରି କରିକି ଯିବୁ। ଆଉ ଏଇଟା ହେଲା ଆମ ହସୁରର ମାଛ ମାର୍କେଟ। ଭିତରକୁ ଯିବା, ମାଛ ଦେଖିବା। ସେ ପିନ୍ଧିବାକୁ ପଡ଼େ ତ ସେଥିପାଇଁ ଟିକେ ଅବସ୍ଥା ବାହାର। ଆଉ ଯାହା ବି ହଉ, ଆମେ ଯିବା ଏବେ ଦେଖିବା। ସାର୍ ମାଛ ମାର୍କେଟ ଭିତରେ ହେଲମେଟ୍ ପିନ୍ଧି ବୁଲୁଛନ୍ତି, କ'ଣ କହିବ କହୁନ, କି ଯୁଗ। ହେଲମେଟଟା କାଢ଼ିବାକୁ ମନେ ପଡ଼ୁନି, କିନ୍ତୁ ସେ ଲାଗିଛନ୍ତି ପୁରା ଇୟରଫୋନ୍ରେ। ଦେଖୁନ, ଇଏ ବ୍ଲୁଟୁଥ୍ ଆସିକି ଏଇଠି ହେଲା, ବ୍ଲୁଟୁଥ୍ ଆସି ଏଇଠି, କିନ୍ତୁ ହେଲମେଟଟା କଢ଼ା ହେଉନି। ଆଉ ଏ ହେଲମେଟଟା କାଢ଼ୁନ, ଭୁଲି ଯାଉଛ ଖାଲି। ଏଠି ପୁରା ଜିଅନ୍ତା ମାଛ ଟଟର ଟଟର ଅଛି। ଏଇଟା କେଉଁ ମାଛ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ମାଛ ନାଁ କ'ଣ। ଏଇଠି ଅଛି ମାଛ କଟା, କେତେ ଜଣ ପ୍ରୋସେସ୍ ଲାଗିଛି। 1, 2, 3, 4, 5, 1, 6, ଏଠି 6 ଜଣ। ଏଠି ଏମିତି ମାଛ ପିସ୍ କଟାଯାଏ। ପୁରା ଡିଫରେଣ୍ଟ, ମାନେ ଓଡ଼ିଶା ଭଳିଆ ନୁହେଁ, ପୁରା ଡିଫରେଣ୍ଟ। ମାଛ କାତି ଛଡ଼ା ହେଉଛି, ସେଠି ବି କଟା ହେଉଛି। ଏଠି ଛୋଟ ମାଛ ଏଇଠି ବି ଏମିତି କଟା ହେଉଛି, କଇଁଚିରେ କଟା ହୁଏ ଏପଟେ। ଦେଖନ୍ତୁ, ତାର ସବୁ ଜିନିଷ କଇଁଚିରେ କଟା ହୁଏ। ଏବେ ସରିଲା ଆମର ମାଛ କିଣା, ଏବେ ଯିବା ଆମେ ରୁମ୍କୁ। ଏବେ ଯିବା ଆମେ ରୁମ୍କୁ। ମାଛ କିଣା ସରିଲା, ରୁମ୍କୁ ଯିବା, ମାଛ ଭାଜିବା। ଆଜି ବି ସେମ୍ ଜିନିଷ ହେବ, ପଖାଳ ଭାତକୁ। ଏଟା ଭାକୁର ନା? ଏଟା ଭାକୁର ନା ରୋହି? ହେମଦସ୍ତା।
ଏ ସରିଲା, ରୁମ୍କୁ ଆସିଲୁ, ଯାଉଛୁ ଆଉ ଯାଇକି ସବୁ ଜଲ୍ଦି ଜଲ୍ଦି ରୋଷେଇ ସାରିକି, ଜଲ୍ଦି ଜଲ୍ଦି ରୋଷେଇ ସାରିକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି ଟିକେ ଆଜି ଦେଖିବା କୁଆଡ଼େ ବୁଲିବାକୁ ଟିକେ ଯିବା ଯଦି ଯିବା। ପ୍ରୋଗ୍ରାମ୍ କ'ଣ ରହୁଛି ତ ଜଣା ନାହିଁ। ପ୍ରୋଗ୍ରାମ୍ ଯୁଆଡ଼େ ହେବ ଆମେ ସିଆଡ଼େ ଯିବା। ଚାଲ। ଏଠି ଆସି ମାଛ ଏବେ ଧୁଆ ହେଉଛି। ଏ ମାଛ ଗୁଡ଼ାକ ପୁରା ଫକ ଫକ ହେଉଥିଲା, ତାକୁ ଆମେ ଧରିକି ଆଣିଛୁ। କହିଲେ ମାଛ ପୁରା ଫକ ଫକ ହେଉଥିଲା, ଆମେ ତାକୁ ଧରିକି ଆଣି କାଟିକି ଆଣିଛୁ। ଏବେ ସରିଲା ପ୍ୟାଣ୍ଟ ସାର୍ଟ ସଫା, ଯିବା ନେକ୍ସଟ କାମ କରିବା। ସଫା, ପାଣି ବାହାରୁଛି ୱାସିଂ ମେସିନ୍ରୁ ବାହାରିଗଲେ ଆମେ ଯିବା ଅଲଗା କାମ କରିବା। ଅଲଗା କାମ କ'ଣ ନା ରୋଷେଇ ପାଇଁ ପ୍ରିପାରେସନ୍। ଏଠି ଅଲରେଡ଼ି ଭାତ ପାଇଁ ପାଣି, ଭାତ ପାଇଁ ପାଣି। ଏଇଟା ଆମେ ଛଡ଼େଇବା ଏବେ ମସଲା, ଯେଉଁଟାକି ମାଛ ଫ୍ରାଏ ହେବ। ମାଛ ଫ୍ରାଏ ହେବ କିନ୍ତୁ ମସଲା ବାଲା ଫ୍ରାଏ ହେବ ନା, ମସଲା ବାଲା ମାଛଲି ଫ୍ରାଏ। ଆଉ ପଖାଳ ଭାତକୁ ମାଛ ଭଜା ଖାଇବା। ଆଉ ତାପରେ ଟାଙ୍କ ଟେକି ଜୟ ଜଗନ୍ନାଥ କହି ଶୋଇବା। ଟାଙ୍କ ଟେକି ଏଠି ମାଛ ବଞ୍ଚିଛି ଦେଖ, କେମିତି ପାଟି ଖଡ଼ ଖଡ଼ ହେଉଛି।
ମୁଁ ଏମିତି ଏମିତି କରୁଛି।
ତମେ ସବୁ ବଣ୍ଡୁ କରିଦେଲ। ଏଠି ଏବେ ହେଇଗଲାଣି ତେଲ ଗରମ, ଫ୍ୟାନ୍ଟା ଲଗେଇଦେବା। ଫ୍ୟାନ୍ ଚାଲିଲା। ଏବେ କ'ଣ ଭଜା ହେବ? ଫ୍ରିଜରୁ କାଢ଼ିବା ମାଛ। ମାଛ ମାଛ, ସ୍ପେଶାଲ ମାଛ। ଆରେ ଡୋର ବନ୍ଦ କର। ସ୍ପେଶାଲ ମାଛ ରଖିବା, ତାକୁ ଏବେ ଗୋଟା ଗୋଟା କରି ଛାଣିବା। ଏତେ ସ୍ମେଲ୍, ବଢ଼ିଆ ସ୍ମେଲ୍। ମାଛ ଭଜା ହେଉଛି।
ଦେଖିଛ ତମେ?
ଅଦା ନାଇଁ, କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼ିଛି?
ରୁମ୍ ଭଳିଆ ଦେଖିଛ କେବେ? ଦେଖିନଥିବ। ପାଣି ପରିବା ଦେଖିଛ?
ଅଦା ରସୁଣ ଆଉ କ'ଣ? କ'ଣ ଭିଡ଼ିଓଟା ନେଇଗଲେ କ'ଣ ରୁମ୍ ଭିଡ଼ିଓ ପଳେଇଲେ କ'ଣ ଅସୁବିଧା ହେଇଯାଉଛି ନା କ'ଣ? ମୋ ଭିଡ଼ିଓ କ'ଣ ତମେ ଆସିବନି ମନା ହେଇଛି ନା କ'ଣ? ପଇସା ଆସୁ ନା ଆଗ ହେମିତି କିଛି ପଇସା ହେଇନି, କିଛି ହେଇନି ନା କ'ଣ ପଇସା ଆସିଛି?
ଆସିଛି କୋଉ ପଇସା?
ୟୁଟ୍ୟୁବ ଖୋଲିଛି ବୋଲି କ'ଣ ସାଙ୍ଗେ ସାଙ୍ଗେ ଆଉ ତମେ ପଳେଇ ଆସିଲେ କ'ଣ ଖରାପ?
ସେଟା ତ ପର୍ସନାଲ ଫଟୋଟି ଇଏ କର।
ଭାଇଙ୍କ ପାଇଁ ଭାଉଜ ବି ରେଡ଼ି ହେଇଯିବେ କି ଯଦି ଥିବେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକ ଯଦି କେହି ଥିବେ ସିଏ ବି ରାଜି ହେଇଯିବେ।
କୋଉ ପରଫ୍ୟୁମ ୟୁଜ
ଜୁନିୟର ଇଞ୍ଜିନିୟର ନା ଆଉ କ'ଣ, ସାଲେରୀ ତ ଭଲ ଅଛି 30,000, ଆଉ ବାହା ହେଇଯିବା କଥା 30,000କୁ 28 ବର୍ଷ।
ଏଇଥର। ଏଇ ମାସ ଇନକ୍ରିମେଣ୍ଟ ହେଇକି ଆସିଛି।
ଆଉ ଚାଉଳରେ ପକେଇଲା ବୋଲି ସେ ଟିକେ ପାଣିଟା ଶୋଷି ନହେଲେ ତ ହେଇଥାନ୍ତା।
ଖାଲି କରୁଛି ତୋର।
କେମିତି ତମେ ରଖିଥିଲ କେଜାଣି?
ଭିଡ଼ିଓ କରୁଛି।
ବାଥରୁମରେ ତମେ ଫୋନ୍ ନେଇକି ଅଛ। ଫୋନ୍ଟା କେମିତି ଧରା ହଉଛି ଲାଟିନ୍ ପଡ଼ିଯାଇଥିଲା ବୋଲି। ଖରାପ କ'ଣ?
ଏଇଥିରେ ଧରିକି ତ
ବସନ୍ତ ଗାଧାଏ, କିନ୍ତୁ ବେଳେ ବେଳେ ଫୋନଟା ଯୋଉ ଭିତରୁ ନେଇକି ଯୋଉ ଗାଧାଏ।
2:25ରେ ଗାଧେଇବ।
ଗାଧାଏ ନା ଏବେ
କେବେ ଗାଧେଇ 8 ଦିନ ନ ଗାଧେଇ କେବେ ରହିଛ?
ହଁ, ରହିଛି।
ହଁ, ଜାଣିଲ କେମିତି 8 ଦିନ ନ ଗାଧେଇ ଗନ୍ଧେଇ ଗନ୍ଧେଇ?
ହଁ।
8 ଦିନ କଥା କେମିତି ଜାଣିଦେଲେ ଗନ୍ଧେଇ ଗନ୍ଧେଇ? ଆଜି ରହି ଦେଖିଲେ ଗନ୍ଧେଇ ଗନ୍ଧେଇ।
ଥିଲା କିଏ କହିଲୁ? ମାନସ ସହିତ ଗୋଟେ ପିଲା ଥିଲା, ମାନସ।
8 ଦିନ ନ ଗାଧେଇ ଗନ୍ଧେଇ ଗନ୍ଧେଇ ଦେଖିବା।
ଆଜି ସଣ୍ଡେ ବୋଲି ସେ ଗାଧେଇ ପଡ଼ନ୍ତି ଟିକେ ନା ସକାଳୁ ନା, ଏଠି ମନ୍ଦିର ଫନ୍ଦିର ଯିବେ, ତେଣୁ ଗାଧେଇ ପଡ଼ନ୍ତି ସକାଳୁ। ସକାଳ 7 9ଟା ବେଳୁ ରେଡ଼ି ଗାଧେଇ। ମୁଁ କଣ ଗାଧେଇ ପାଧେଇ ରେଡ଼ି, ଆରଥରକ ବି ରେଡ଼ି ହେଇଥିଲା, ଆଉ ଏଥରକ ବି ରେଡ଼ି।
ଇଏ କଣ ବସନ୍ତ ଏଇଟା ତମ ରୁମରେ? କିଏ ସେଇଟା ପକେଇଲା?
ବସନ୍ତ, ଏଇଟା କଣଟା?
ଟିଭି ପାଖରେ ରଖିଦେଇଛି।
କିଏ?
ଖୋଜୁଥିଲୁ ବା।
ମୋ ବେଡ଼୍ ତଳେ କିଏ ଗୋଟେ କାଢ଼ି ରଖିଥିବ ବେଡ୍ ତଳୁ ଆଉ।
ମତେ ଗୋଟେ କରିଦେଲି ଆଇସି ଆଇସି।
ନା ନା, ଦେଖନ୍ତୁ, ଏଇଟା ଭଲ ନୁହେଁ। ଏ ଭିଡ଼ିଓରେ ଏଗୁଡ଼ାକ ଆସିଲେ ବସନ୍ତ ଭାଇ।
ଏରା କଣ ତୁ ୟୁଟ୍ୟୁବରେ ଛାଡ଼ିବୁ?
ଏ ଗଲା ରେ, ସରିଲା।
ମୋ ଯେତିକି କର ମଜା ହେବା ଲିମିଟଟା।
ଏରେ ୟୁଟ୍ୟୁବରେ ଛାଡ଼ି ଭିଡ଼ିଓ କରୁଛୁ ନା କଣ?
ହୁଁ ହୁଁ ଥିଲେ ନା, ସେତେବେଳେ ସିଏ ବନଉଥିଲେ ରୋଷେଇ, ମାଛ, ଚିକେନ, ମଟନ ଯାହା ଆସିବ ରୁମ୍ରେ ବନାନ୍ତି, ଟେଷ୍ଟି ଲାଗେ। ଏବେ ଆଉ ହାତ ମାରୁଥିବେ, ଏବେ ଆଉ ଜମାରୁ ହାତ ମାରୁନାହାନ୍ତି। ପଖାଳ ମାଛ ଭଜାକୁ ସେପଟେ ଚାଲିଛି ଆଇଟମ୍। ଏବେ ନିଦରୁ ଉଠିଲେ, ନିଦରୁ ଉଠିଲି କ'ଣ, ହଁ, ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଓବିୟସଲି ଓଡ଼ିଆ ମାନେ ହିଁ ଭାଇ ଖାଇ ପିଇକି ସମସ୍ତେ ଶୋଇବେ। ଆଉ ଯାଉଛି ଏବେ ଟିକେ, ଆଜି କିଛି ପ୍ଲାନ୍ ରଖୁନି ଏଥିପାଇଁ କି ଖାଲି ଫାର୍ଷ୍ଟ ସିଫ୍ଟ ମୋର। ଆଉ ଯାଉଛି ଟିକେ ଗାଡ଼ି ପୋଛାପୋଛି କରିବି। ଗାଡ଼ି ପୋଛି ଦେଇକି ଆଉ ଯାହା ବି ରହିଲା କାମ କରିବା ଧୀରେ ଧୀରେ। ଆଉ କ'ଣ, ଆଜି କିଛି ମନ ହେଉନି କୁଆଡ଼େ ଯିବାକୁ, ପୁରା ମାନ୍ଦାଳିଆ ଲାଗୁଛି, ଖାଲି ଶୋଇବାକୁ, ପୁରା ଇଏ ଶୋଇବାକୁ ଇଚ୍ଛା ହେଉଛି। ଦହି ପଖାଳଟା ମାଡ଼ ହେଇଛି, ଆଉ ପୁରା ଶୋଇବାକୁ ଇଚ୍ଛା ହେଉଛି। ଆଗକୁ ଆଣିବା, ଆଣିକି ଗାଡ଼ିଟା ଟିକେ ସଫାସଫି କରିବା। ଆମା ପରିବେଶ ଏମିତି, ଆଉ କ'ଣ ଦେଖେଇବି ଆପଣଙ୍କୁ। ଚାଲ ଚାଲ, ଗାଡ଼ିଟା ଆଣିବା, ଗାଡ଼ିଟା ଆଣିକି ସଫାସଫି ଷ୍ଟାର୍ଟ କରିବା। ଚାଲ, ରେଡ଼ି। ଆକ୍ଚୁଆଲି ଏଇଟା ମୁଁ ଲଗେଇଥିଲି ମୋବାଇଲ ହୋଲ୍ଡର, ଯେଉଁଟାକି କାମ ସରିଯାଇଛି। ୟାର ସରିଯାଇଛି ମାନେ କ'ଣ, ୟାର ଏଇଟା ଲକ୍ ହିଁ ଭାଙ୍ଗିଯାଇଛି। ଦିନେ ମୁଁ ଯାଉଥିଲି ଏୟାରପୋର୍ଟ, ତ ବାଟରେ ଏଡ଼େ ବଡ଼ ଗୋଟେ ପଟ୍ ହୋଲ୍ସ ଆସିଲା, ମୋ ଗାଡ଼ି ପୁରା ଦାଦୁମ ଦାଦୁମ, ମାନେ କ'ଣ, ତଳକୁ ପଳେଇଲା, ମାନେ ପଟ୍ ହୋଲ୍ସ ଭିତରକୁ ଗଲା ଆଉ ଏଇଟା ଭାଙ୍ଗିଗଲା। ଭାଙ୍ଗିଲା ପରେ ମୋବାଇଲ ଡିସପ୍ଲେ ବି ଛତୁ ହେଇଯାଇଥିଲା, ଯେଉଁଟାକି ମୋତେ ଭୋଗିବାକୁ ପଡ଼ିଥିଲା 5000 ଟଙ୍କା। ବେଳ ଥିଲା ମୁଁ ମାନେ ବାବା ଯେତେବେଳେ ଛୋଟ ଥିଲି, ଛୋଟ କ'ଣ ମାନେ ପଢ଼ୁଥିଲି, ଯେତେବେଳେ ପଢ଼ୁଥିଲି, ବାବା ଯେତେବେଳେ ବାହାରନ୍ତି ହୋଟେଲକୁ ଯିବା ପାଇଁ, ମୁଁ କ'ଣ କରେ, ମୁଁ ଆଗ ବାବାଙ୍କ ଗାଡ଼ି ଧରି ପଳେଇ ଆସିବି 15 ମିନିଟ୍ ପୂର୍ବରୁ, ଚାବି ନେଇକି, ଗାଡ଼ି ଚାବି ନେଇକି ବାବାଙ୍କ ଗାଡ଼ିଟାକୁ ସଫା କରିବି। ସଫା କରିକି, ସଫା କର, ପୋଛାପୋଛି କରେ ଭଲ ହେଇକି, ଆଉ ପୋଛାପୋଛି କରିକି ବାବାଙ୍କ ଗାଡ଼ିଟି ଚଲେଇକି ଆସେ। ତେଲ ଥାଉ କି ନଥାଉ, ଥାଉ ନଥାଉ ମାନେ କ'ଣ, ଅଳ୍ପ ତେଲ ଥିବ। ବାବା ମୋତେ କହିଦେଇଥିବ ଆଗୁଆ କି କୁନୁ, କୁନୁ, ଗାଡ଼ି ନେଇକି କୁଆଡ଼େ ଯିବୁନି, ଗାଡ଼ିଟା ସଫା କରି ସେଠି ଥୋଇଥା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। କିନ୍ତୁ ମୁଁ ତ ଚଗଲା ଏକ ନମ୍ବର, ଆଉ ମୁଁ କ'ଣ କରେ ନା, ଗାଡ଼ି ସଫା କରିକି ତଳକୁ ଓହ୍ଲେଇକି ଭାଇ ଗାଡ଼ି ନେଇକି ଛୁ ହେଇଯାଇଥାଏ। ଗୋଟେ ରାଉଣ୍ଡ ଦୁଇଟା ରାଉଣ୍ଡ ମାରିଦେଇକି ଆସିଥାଏ, ମୁଁ ଖୁସି। ତାପରେ ବାବା ପଳେଇ ଆସିଥାଏ, ଠିଆ ହେଇଥାଏ, କିନ୍ତୁ କିଛି କହନ୍ତିନି, କାରଣ ମୁଁ ଗାଡ଼ି ଚଲେଇ ଶିଖି ଯାଇଥିଲି, କିଛି କହନ୍ତିନି। ଏମିତି ବହୁତ କେସ୍ ହେଇଛି, ଯେଉଁଟା ଆପଣ ଧୀରେ ଧୀରେ କହିବି ମୁଁ। ଏଇଭଳିଆ ହେଇଛି। ତିନିତଲା ଚଢ଼ିଲା ବେଳକୁ ଭାଇ ଦେହ କ'ଣ ହେଇଯାଉଛି। ତ ଗୋଟେ ଦିନ କ'ଣ ହେଲା ନା, ବାପା ମୋତେ ଗାଡ଼ି ଦେଇଦେଲେ, କହିଲେ କି ଏଇଟା ସେଠି ରଖିଦେଇକି ଆସେ। କିନ୍ତୁ ମୁଁ କ'ଣ କଲି ନା, ଟିକେ ବାବା ସେଦିନ ଯିବାର ଥିଲା ଅନୁଗୁଳ, ଭାଇନାକୁ ତା କଲେଜରୁ ଆଣିବାର ଥିଲା, ମୋ ବଡ଼ ଭାଇନାଙ୍କୁ କଲେଜରୁ ଆଣିବାର ଥିଲା। ସେତେବେଳେ ଭାଇନାଙ୍କର I think BCom ଚାଲିଥାଏ ବୋଧେ, +3 ଫାଇନାଲ୍ ଏମିତି କିଛି ଚାଲିଥାଏ। ତ ଏକ୍ଜାମ୍ ସରିଲା ପରେ ବାବା ଯାଇଥିଲେ ତାଙ୍କୁ ଆଣିବା ପାଇଁ। ତ ଆଣିବା ଗଲା ବେଳକୁ ବାବା ବାହାରୁଛନ୍ତି, ମୋତେ କହିଲେ କି ଗାଡ଼ିଟା ପାର୍କ କରିଦେଇକି ପଳେଇବା, ଗାଡ଼ି ଚଲେଇବୁନି। ଏ ୱାର୍ଡ଼ଟା ବି କହିଛନ୍ତି କି ଗାଡ଼ି ଚଲେଇବୁନି, ପାର୍କ କରିକି ରଖିକି ସିଧା ଆସିବୁ। କିନ୍ତୁ ମୁଁ କ'ଣ, ମୁଁ ତାର ଜାଣିଥିବେ ବହୁତ ସିଆଣିଆ। ତ କ'ଣ କଲି ନା, ଗାଡ଼ିଟା ଚଲେଇ ଶିଖିନଥିଲି, ଶିଖିଥିଲି ବଟ୍ 10%, 20%, 20% 20%, 30% ମୁଁ ଚଲେଇ ଶିଖିଥିଲି। ତ ମୁଁ କ'ଣ କଲି, ତ ଗାଡ଼ିଟା ସେତେବେଳେ କ'ଣ କଲି ନା, କ୍ଲଚ୍ ଷ୍ଟାର୍ଟ କଲି, କ୍ଲଚ୍ ବି ଗିଅରଟା ପକେଇଲି ଆଉ ସଡ଼ନଲି ଛାଡ଼ିଦେଲି। ଛାଡ଼ିଦେଲା ପରେ ଯେତେବେଳେ ଗାଡ଼ିଟା ଆଗକୁ ଗଲା, ଆଗକୁ ଯାଇକି ତ ସ୍ଲୋ କଲା ଗାଡ଼ିଟା, ମାନେ ଗାଡ଼ି ଚାଲିଲା ଅଟୋମେଟିକ୍। କିନ୍ତୁ ମୁଁ ଏକ୍ସିଲେଟରଟା ଦବେଇକି ରଖିଥିଲି, ମାନେ ମୋଡ଼ିକି ରଖିଥିଲି ଏକ୍ସିଲେଟରଟା। ଏକ୍ସିଲେଟର ଯେତେବେଳେ ମୋଡ଼ିକି ରଖିଥିଲି, ଗାଡ଼ିଟା ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା, ଭିଡ଼ିକି ନେଇଗଲା ଗୋଟେ ଖୁଣ୍ଟ ନେଇ ଏଇଭଳିଆ ଧକ୍କା ହେଇଥିଲା, ଏଇଭଳିଆ ଆକ୍ସିଡେଣ୍ଟ ହେଇଥିଲା କି ମୋ ଗୋଡ଼ରୁ ବ୍ଲିଡ଼ିଂ ହେଉଥିଲା, ଆଣ୍ଠୁ ଛିଡ଼ି ଯାଇଥିଲା ପୁରା, ଆଉ ଗାଡ଼ି ବି ପୁରା ଭାଙ୍ଗି ଯାଇଥିଲା। କିନ୍ତୁ ମୁଁ ଚୁପଚାପ ଗାଡ଼ିଟା ଆଣିକି ଠିକ୍ ଜାଗାରେ ଥୋଇ ଦେଇଥିଲି ବାବା ପାର୍କିଂ ଜାଗାରେ। ବାବା କହିଲେ, ବାବା ବି ଭାବିଥିଲେ କି ଏତେ ଲେଟ୍ କ'ଣ ପାଇଁ ହେଲା, ନିଶ୍ଚିନ୍ତ ଭାବରେ কোনো ଗାଡ଼ି ଚଲେଇ ଯାଇଛି। ତ ଯେତେବେଳେ ବାବା ଆସିଲା ବେଳକୁ ମୁଁ ଗାଡ଼ି ଥୋଇକି ତ ଉପରକୁ ଆସୁଛି। ଉପରକୁ ଆସିଲା ବେଳକୁ ଆଉ କହିଲେ ଏତେ ଲେଟ୍ କ'ଣ ହେଲା ବାପା? ମୁଁ କହିଲି ଆଉ ବାପା ଗାଡ଼ି ଭାଙ୍ଗିଗଲା। ନା କେମିତି? ନା କେମିତି ନା ଷଣ୍ଢ ଲଢ଼େଇ ହେଉଥିଲା। ସେତେବେଳେ ବଞ୍ଚିବାର ଥିଲା, କାରଣ ସେତେବେଳେ ବାବା ବାହାରୁଥିଲେ କୁଆଡ଼େ ଗୋଟେ ବାହାରକୁ, ତ ସେତେବେଳେ ବଞ୍ଚିବାର ଥିଲା ନା ମୋତେ ଯେମିତି ହେଲେ। ତ ବାବା କହିଲେ କେମିତି? ମୁଁ କହିଲି ନାଇଁ ବାବା, ଷଣ୍ଢ ଲଢ଼େଇ ହେଉଥିଲା ତ ଭାଙ୍ଗିଗଲା, ଏଇଠୁ ବାଡ଼େଇଦେଲା, ଏଇଠୁ ଗାଡ଼ିଟା ଲେଉଟିଗଲା ଏପଟକୁ ଘର ଆଡ଼ିକି, ଆଉ ତ ପଡ଼ିକି ଭାଙ୍ଗିଗଲା। ବାବା ଆଉ ବାବା ଦେଖିଲେ ଆଉ କିଛି କହିଲେନି। ସେତେବେଳେ ମୋ ଗୋଡ଼ରୁ ବ୍ଲିଡ଼ିଂ ହେଇକି ପାଦେ ପାଦେ ରକ୍ତ, ଏମିତି ପାଦେ ପାଦେ ପକେଇ ପକେଇ ଯାଉଛି, କିନ୍ତୁ ବାବା ଦେଖିନଥିଲେ। ଯେତେବେଳେ ବାବା ଡୋର୍ ଦେଇକି ଭିତରକୁ ଆସିଲେ, ମୁଁ ଆଗ ଗଲି, ବାବା କହିଲେ ଏତେ ରକ୍ତପାଦ, ରକ୍ତ ପାଦ ନଥିଲା, ଆଗେ ଫାଷ୍ଟ ପାଟିରେ ବାହାରିଥିଲା ଅଳତା ପାଦ। ବାବା ଫାଷ୍ଟ ପାଟିରେ ବାହାରିଥିଲା ଅଳତା ପାଦ, ଏ ଅଳତା ପାଦ କାହାର ବୋଲି। ଏଠୁ ଦେଖିଲା ବେଳକୁ ମୁଁ ଆଗରେ ଚାଲି ଚାଲି ଯାଉଛି, ଏ ଆଣ୍ଠୁ ପାଖରେ ବ୍ଲିଡ଼ିଂ ହେଇ ପୁରା ପାଦ ପାଦ ଚିହ୍ନ ଯାଇକି ଅଛି। କିନ୍ତୁ ମୁଁ ବି ଜାଣିପାରୁନି, ମୁଁ ସେତେବେଳେ 1/3 ପ୍ୟାଣ୍ଟ ପିନ୍ଧିଥିଲି, ମୁଁ ବି ଜାଣିପାରୁନଥିଲି କି ଗୋଡ଼ ଖଣ୍ଡିଆ ହେଇଛି, ବ୍ଲିଡ଼ିଂ ହେଉଛି ବୋଲି। ବାପା ଯେତେବେଳେ ଡାକିଲେ କୁନୁ ପଛରୁ, ମନେଇଲି। ବାବା କହିଲେ କ'ଣ କ'ଣ ନା, ବାବା ପଚାରିଲେ କ'ଣ? ମୁଁ କହିଲି କ'ଣ ନା ଏ ରକ୍ତ କ'ଣ ସବୁ? ଏଇଠୁ ଗୋଡ଼ ପ୍ୟାଣ୍ଟଟା ଟେକିଦେଲା ବେଳକୁ ମାନେ ଗୋଡ଼ ଛିଡ଼ିକି ପୁରା ବ୍ଲିଡ଼ିଂ ହେଉଛି, କିନ୍ତୁ ମୁଁ ଜାଣିପାରୁନି ଟିକେ ହେଲେ। ଏଇଟା ମୋର ଲାଇଫ୍ର ବଡ଼ କେସ୍ ଥିଲା, ଯେଉଁଟାକି ବାବା ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ ଆକ୍ସିଡେଣ୍ଟ ଥିଲା, ଯେଉଁଟାକି ବାବା ବହୁତ ଇଏ ହେଇଥିଲେ। ତାପରେ ବାବା ଯାଇଥିଲେ, ଡକ୍ଟରଙ୍କୁ ଡାକିଲେ, ଘରକୁ ଆସିଲେ, ସେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ, ଟକ୍ସାଇଡ଼ ଫକ୍ସାଇଡ଼ ଦେଲେ, କିନ୍ତୁ ଭଲ ହେଲା। କିନ୍ତୁ ସମସ୍ତେ ଟିକେ ଟେନସନ୍ ହେଇଗଲେ। ତାପରେ ଷ୍ଟ୍ରିକ୍ଟଲି ମନା ହେଇଥିଲା ମୋତେ ଗାଡ଼ି ଦେବା ପାଇଁ। ବାବା ନିଜେ ଗାଡ଼ି ପାର୍କ କରିକି ଆସିଲେ, କାଢ଼ୁଥିଲେ ମଧ୍ୟ, ମୋତେ ଗାଡ଼ି ଦେଉନଥିଲେ। ତାପରେ ଧୀରେ ଧୀରେ ସବୁ ଗାଡ଼ି ଦେବାକୁ ଲାଗିଲେ। ଏବେ ଆମେ ଯିବା। ଏ ଗୋଟେ ଷ୍ଟୋରି ଥିଲା, ଆଉ ବେଳେବେଳେ ସବୁ ଷ୍ଟୋରି କହିବି, ଧୀରେ ଧୀରେ ସବୁ ଷ୍ଟୋରି କହିବି। ଏବେ ଯିବା, ଗାଡ଼ିଟା ଟିକେ ନାକୁ ପୋଛାପୋଛି ସରିଲା, ଟିକେ ତେଲ ଫେଲ ଦେଇଦେବା, ତାପରେ ଦେଖିବା ଆଉ କ'ଣ କରିବା। ଆଉ ତ ଏବେ ସନ୍ଧ୍ୟା ହେଇଯାଇଛି, ଯିବା ଆମେ ଏବେ ଟିକେ କିଛି ପରିବା ଆଣିବା ରାତି ପାଇଁ। ପରିବା ଆଣିକି ଚାଲ ଯିବା ଆଗ ପରିବା ଆଣିବାକୁ। ଅଲରେଡ଼ି ଜିଲ୍ଲା ଭାଇ ପଳେଇଲେଣି ମାର୍କେଟ, ତ କିଣାକିଣି କରୁଛନ୍ତି। ଆମେ ଜଲ୍ଦି ଯାଇ ପହଞ୍ଚିବା ସେ ଜାଗାରେ। ଆଜି କ'ଣ ଟିକେ ପରିବା ଆଣିକି ଭାତଟେ ହେବ, ଡାଲମାଟେ ହେବ, ଡାଲମା ନାହିଁ, ବାଡ଼ିଆ ଡାଲମାଟେ ହେବ, ଆଉ ଆଳୁ ବଘରାଟେ ହେବ, ପାମ୍ପଡ଼ଟେ ହେବ, ଆଉ କ'ଣଟା ହେବ ରାତିରେ। ଏବେ ପରିବା ଦୋକାନ ଆସି ପହଞ୍ଚି ଯାଇଛୁ। ଆମେ ନେଇଯିବା ଟିକେ ପରିବା କିଣାକିଣି କରିଦେବା। ପରିବା କିଣା ବିନ୍ସ ନେଇଯିବା, ସେ ଯେଉଁ ପତଳା ପତଳା, ହଁ ନେଇଯିବା, ନେଇଯାଇ ରୋଷେଇ କରିବା। ତ ବାଇଗଣ ସବୁ ପୋକଡ଼ା ପୋକଡ଼ା ଅଛି, ଭଲ ନାହିଁ ବାଇଗଣ।
ଆଉ ତ ଏବେ ଆମେ ଏନେ ଆସିଲାକୁ ପରିବା ନେଇକି ଏନେ ଚ୍ୟାଲେଞ୍ଜ ଆଜି ହେଇଗଲା। ଚ୍ୟାଲେଞ୍ଜ କାହାକୁ ନା ବିଲୁଆରେ ମୋର ଚ୍ୟାଲେଞ୍ଜ ଆଜି ହେଇଗଲା। ଏବେ ବାଜିଲା, କେତେ ବାଜିଲା? 8ଟା ବାଜିବ। ଆଉ ତାଙ୍କୁ ଚ୍ୟାଲେଞ୍ଜ ଦିଆଯାଇଛି କି 9ଟା 15 ସୁଦ୍ଧା ଖାଇବା ରେଡ଼ି କରିକି ରଖାହେବ। ହେଇପାରିବ କି ନାହିଁ ଦେଖିବା। ଆପଣମାନେ ଦେଖନ୍ତୁ କ'ଣ ହେବ। ଭାତଟେ ହେବ, ବାଡ଼ିଆ ଡାଲମାଟେ ହେବ, ପାମ୍ପଡ଼ଟା ହେବ ଆଉ ପାମ୍ପଡ଼ଟା ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ସରିଲା ଖାଇବା। ଆଉ ଚ୍ୟାଲେଞ୍ଜଟା ମୋତେ ଜିତିଲି। 9ଟା 10 ସୁଦ୍ଧା ମୁଁ ରେଡ଼ି ହେଇଥିଲା ଖାଇବା ସବୁ। ଆଉ ଚ୍ୟାଲେଞ୍ଜ ମଧ୍ୟ ଜିତିଗଲି ଚାଲି, କିନ୍ତୁ ଚ୍ୟାଲେଞ୍ଜ କିଛି ମିଳିଲାନି। ଚଳିବ, ଯାହା ବି ହଉ, ସରିଲା ଖାଇବା। ଏବେ ଯିବା, ଏବେ ଶୟନ କକ୍ଷ ଆଡ଼କୁ ମାଡ଼ିଯିବା। ମାନେ ବହୁତ ଜୋରେ ନିଦ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣଟା ଭଲ ଲାଗିଲା ଆଉ କ'ଣଟା ଆଉ ମିସିଂ ରହିଲା ଯେଉଁ ଜିନିଷ କି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯାହା ଯାଉ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ମାରିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍ଟାକୁ ମଧ୍ୟ ପ୍ରେସ୍ କରିବେ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନେ ଦେଖିପାରିବେ ଇଜିଲି। ଆପଣଙ୍କୁ ନୋଟିଫିକେସନ୍ ଆସିଯିବ କି ମୁଁ ଭିଡ଼ିଓ ଅପଲୋଡ଼ କଲି, ଯାହାକି ଆପଣ ଦେଖିପାରିବେ। ଠିକ୍ ଅଛି ନା? ଗୁଡ଼୍ ନାଇଟ୍, ଶୁଭରାତ୍ରି ଆଣ୍ଡ ଜୟ ଜଗନ୍ନାଥ। ଆଣ୍ଡ ସେୟାର କରିବାକୁ ଭୁଲିବେନି କଦାପି, ସେଇଟା first priority. Share, subscribe and like. Good night.